ଆହୁରି ଘାତକ। ଅର୍ଥାତ୍ କ'ଣ ଏହି ଘାତକ, ପ୍ରଥମେ ଆପଣ ଜାଣି ନିଅନ୍ତୁ। ତେବେ ଦେଶବ୍ୟାପୀ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ ଆତଙ୍କ ବଢୁଛି। ଏତିକି ବେଳେ କିଛି ରାଜ୍ୟ, ରାଜସ୍ଥାନ, ତେଲେଙ୍ଗାନା ଭଳି ରାଜ୍ୟ ସହିତ ଓଡ଼ିଶା ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି। ମହାମାରୀ ଆକ୍ଟ 1897 ଅନୁଯାୟୀ ଏହାକୁ ଘୋଷଣା କରାଯାଇଛି ଏବଂ ମହାମାରୀ ବୋଲି। କିନ୍ତୁ ବ୍ଲାକ୍ ଫଙ୍ଗସ୍ ଭୟାବହତା ମଧ୍ୟରେ ଏବେ ହ୍ୱାଇଟ୍ ଫଙ୍ଗସର ଭୟ ମଧ୍ୟ ଆରମ୍ଭ ହୋଇଛି ପୁରା ଦେଶରେ। ଏହି ହ୍ୱାଇଟ୍ ଫଙ୍ଗସ୍ ଆହୁରି ମଧ୍ୟ ଭୟଙ୍କର। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ କୁହାଯାଏ ଯାହାକୁ, ଏବଂ ହ୍ୱାଇଟ୍ ଫଙ୍ଗସକୁ କ୍ୟାଣ୍ଡିଡା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖନ୍ତି। କ୍ୟାଣ୍ଡିଡା ବା ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଠାରୁ 4 ଗୁଣା ଅଧିକ ଭୟଙ୍କର ଏବଂ ଏହା ମୁହଁ ମାଧ୍ୟମରେ ଜମେ, ମୁହଁ ମାଧ୍ୟମରେ ଖାଦ୍ୟନଳୀକୁ ଚାଲି ଆସେ ଏବଂ ଯଦି ଏହି ସମୟ ମଧ୍ୟରେ ଚିକିତ୍ସା କରା ନଯାଏ, ତାହା ଆଗକୁ ବଢ଼େ, ଅଧିକ ବ୍ୟାପେ, ଧୀରେ ଧୀରେ ଅନ୍ୟ ଅଙ୍ଗରେ ପ୍ରବେଶ କରିଯାଏ। ବ୍ଲାକ୍ ଫଙ୍ଗସ୍ ପ୍ରାୟତଃ ଫୁସଫୁସକୁ ଅଧିକ ସଂକ୍ରମିତ କରେ, କିନ୍ତୁ ହ୍ୱାଇଟ୍ ଫଙ୍ଗସ୍ ଫୁସଫୁସ ସହିତ ନଖ, ଚର୍ମ, ପାକସ୍ଥଳୀ, କିଡନୀ, ବ୍ରେନ୍ ଏବଂ ମୁଖ ଗହ୍ୱରକୁ ମଧ୍ୟ ସଂକ୍ରମଣ କରିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଅଧିକ ସଂକ୍ରମିତ ହେବାର ଆଶଙ୍କା ଅଧିକ ପରିମାତ୍ରାରେ ଦେଖିବାକୁ ମିଳେ। ଏହା ସହିତ ଡାଇବେଟିସ୍ ରୋଗୀ କିମ୍ବା ଅଧିକ ସମୟ ଧରି ଷ୍ଟେରଏଡ୍ ବ୍ୟବହାର କରୁଥିବା ବ୍ୟକ୍ତି ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣର ଶିକାର ହୋଇପାରନ୍ତି ବହୁ ଶୀଘ୍ର। ବ୍ଲାକ୍ ଫଙ୍ଗସ୍ କରୋନା ସଂକ୍ରମିତଙ୍କଠାରେ ଦେଖାଯାଏ ଏବଂ ହ୍ୱାଇଟ୍ ଫଙ୍ଗସ୍ କେମିତି, କିପରି ମାରାତ୍ମକ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ଏମ୍ ଭି ନରସିଂହା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ନରସିଂହା, ସ୍ୱାଗତ କରୁଛି ଆଲୋଚନାକୁ। ବ୍ଲାକ୍ ଫଙ୍ଗସର ଭୟାବହତା ଆମେ ଦେଖିଥିଲେ, ମହାମାରୀ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ଆହୁରି ଘାତକ ହୋଇ ଆସୁଛି ହ୍ୱାଇଟ୍ ଫଙ୍ଗସ୍। ସାର୍, ଇଏ କେମିତିକା fungus?
Sir, actually white fungus ହଉଛି ଏଇ ସେମିତି କିଛି ନାଁ ତ ନାହିଁ, ବଟ୍ ଆକ୍ଚୁଆଲି ଫର ଆମର ଇଜି ପାଇଁ ହେଲେ ଆମେ ସେଟା କହୁଛେ। ବଟ୍ ଆକ୍ଚୁଆଲି ଆପଣ ଜାଣିଥିବେ, ଗୋଟେ କ୍ୟାଣ୍ଡିଡା ଗୋଟେ ଆମର ଇନଫେକ୍ସନ ଥାଏ। ତ ଫଙ୍ଗସ ର କଣ ଦି ପ୍ରକାର ଜେନେରାଲ, ଗୋଟେ ହଉଛି ଫିଲାମେଣ୍ଟସ୍ ଫର୍ମସ ଆଉ ଗୋଟେ ହଉଛି ଇଷ୍ଟ ଫର୍ମସ। ତ ଯୋଉ ଫିଲାମେଣ୍ଟସ୍ ଫର୍ମ ରେ ଆପଣ ଯୋଉ ବ୍ଲାକ୍ ଫଙ୍ଗସ ଯୋଉ କହୁଛନ୍ତି, ସେଟା ମ୍ୟୁକୋରମାଇକୋସିସ୍ ଯାଏ, ଆଉ ହ୍ୱାଇଟ୍ ଫଙ୍ଗସ ରେ ଆପଣ କ୍ୟାଣ୍ଡିଡା ଆସେ, ଯୋଉ ଇଷ୍ଟ ଫର୍ମ ଟା। ତ କ୍ୟାଣ୍ଡିଡା ଆମର ଦୀର୍ଘ ବର୍ଷ ହେଲା, ବହୁତ ବର୍ଷ ହେଲା ଆମ ସାଙ୍ଗରେ ସେଟା ଆସୋସିଏଟେଡ ଅଛି। ସେଟା କାରଣ ହଉଛି ଆପଣ ସେଟା ଆମର ଖାଇବା, ଆମର ଯୋଉ ଖାଦ୍ୟ, ଆମର ଯୋଉ ଏନଭିରନମେଣ୍ଟ, ସବୁରେ ସେଟା ରହୁଛି। ଯୁଆଡେ ବି ଆମର ଇମ୍ୟୁନୋ କମ୍ପ୍ରମାଇଜ ସିଚୁଏସନ ରହୁଛି, ଧରନ୍ତୁ ଯେମିତି ଆମର ଗୋଟେ କ୍ୟାନ୍ସର କି ଟ୍ରାନ୍ସପ୍ଲାଣ୍ଟ କି ଡାଇବେଟିସ୍ ମେଲାଇଟସ୍ କି ଆପଣ ଟ୍ରମା, ସର୍ଜରୀ କିମ୍ବା ପେସେଣ୍ଟ ଯୋଉଟା ମାନେ ଇମ୍ୟୁନୋ କମ୍ପ୍ରମାଇଜ ମେଡିସିନ ୟୁଜ କରନ୍ତି, ସେ ଯେମିତି ସ୍ଟିରଏଡ ଏବେ କୋଭିଡ ୟୁଜ କରନ୍ତି, ଏସବୁରେ ଆପଣ ଫଙ୍ଗଲ ଇନଫେକ୍ସନ ହେବାର ସମ୍ଭାବନା ଅଛି।
ତ ଏମାନଙ୍କ ପାଇଁ ଅଧିକ ମାତ୍ରାରେ ସଂକ୍ରମିତ ଆଶଙ୍କା ଅଧିକା।
ୟେସ୍ ଆଜ୍ଞା, ଏଇଟା ବେଶୀ ହବ ଏଇ କ୍ୟାଟାଗୋରୀ ଅଫ ପିପଲରେ। ତ ଏବେ ଆମର ପ୍ରୋବ୍ଲେମ କଣ ହେଇଛି ନା, ଯେମିତି ଲୋକମାନେ ବୁଝି ପାରୁନାହାନ୍ତି, ଯେମିତି ଯେବେ ଯେ ବି କୋଭିଡ ପଜିଟିଭ ହେଲେ ତ ଆମେ ଜାଣିଛନ୍ତି ମାଇଲ୍ଡ, ମଡରେଟ, ସିଭିୟର କେସେସ୍ ଅଛି। ତ ଲୋକ ଡରିକିରି, ତାପରେ ଆମର ଯୋଉ ହେଲ୍ଥ ସିଷ୍ଟମରେ ସବୁ ମେଡିସିନ ସବୁଆଡେ ପାଇଯାଇ ପାରନ୍ତି, ତ ସମସ୍ତେ ସ୍ଟିରଏଡ ଆଗେ ଷ୍ଟାର୍ଟ କରିଦଉଛନ୍ତି। ସେଇଟା ହଉଛି ପ୍ରଥମ କାରଣ। ତ ସ୍ଟିରଏଡ ଆମେ we should not take in all cases. Mild cases are not recommend to take steroid. Moderate cases ଆପଣ ଇନହେଲର ସ୍ଟିରଏଡ କିମ୍ବା ଆପଣ ଟ୍ୟାବଲେଟ ଫର୍ମ ଅଫ ସ୍ଟିରଏଡ, ସେଇଟା ବି ଡକ୍ଟରଙ୍କ ଆଡଭାଇସରେ ନେବା କଥା। ଯେହେତୁ ଆମେ ସମସ୍ତେ ଯୋଉ ସ୍ଟିରଏଡ, ଆଣ୍ଟିବାୟୋଟିକ, ସବୁ ପ୍ରକାର ମେଡିସିନ ଯୋଉ ଖାଇ ଦଉଛୁ, ସେଇ କାରଣରେ ଏଇ ଯୋଉ ଜୀବାଣୁ ଫଙ୍ଗସ ଯୋଉଟା କି ନର୍ମାଲ ପର୍ସନ ହେବା କଥା ନୁହେଁ, ସେମାନେ ଏଇ ଆମର ଯୋଉ ଟେମ୍ପୋରାରୀ ଇମ୍ୟୁନୋ ସପ୍ରେସନ ହଉଛି, ତା ପାଇଁ ଏଇଟା ବଢୁଛି।
ସାର୍, ବ୍ଲାକ୍ ଫଙ୍ଗସ୍ କେବଳ କରୋନା ସଂକ୍ରମିତଙ୍କୁ ହୋଇଥାଏ, ହ୍ୱାଇଟ୍ ଫଙ୍ଗସ୍ କାହାକୁ ହେବ?
ତାପରେ ଆଉ next factor ହ୍ୱାଇଟ୍ ଫଙ୍ଗସ ସାର୍, ଆପଣଙ୍କର ସେଇ ଇମ୍ୟୁନୋ କମ୍ପ୍ରମାଇଜ ହବ, କିନ୍ତୁ ଆପଣ ଦେଖନ୍ତୁ ସାର୍, ହ୍ୱାଇଟ୍ ଫଙ୍ଗସ ଉପରେ ଆପଣ ଖାଲି ବିହାରର ଚାରିଟା କେସ୍ ସେମାନେ ରିପୋର୍ଟ କରିଛନ୍ତି, କିନ୍ତୁ ତା ଭିତରେ ସେ ଚାରି ଜଣ not Covid positive, ତାଙ୍କର ସିମ୍ପଟମ୍ସ କୋଭିଡ ଥିଲା, କିନ୍ତୁ ପରେ ଦେଖିଲେ ଆମେ ଜାଣିଛେ ଲଙ୍ଗସ ରେ ତାଙ୍କର ସେଟା ଗୋଟେ ଇନଫେକ୍ସନ ବାହାରିଲା, ତାକୁ ସେମାନେ କ୍ୟାଣ୍ଡିଡା ଡାଇଗ୍ନୋଜ କଲେ। କିନ୍ତୁ କ୍ୟାଣ୍ଡିଡା ଯୋଉ ଡାଇଗ୍ନୋଜ କଲେ, ସେମାନେ ଏବେ ବି କହୁଛନ୍ତି ଆପଣ ଯୋଉ ପାଣି ଯୋଉ ୟୁଜ କରୁଛନ୍ତି, ଟ୍ୟାପ ଭେଣ୍ଟିଲେଟର ଯୋଉ ସେଟା, କିମ୍ବା ଆପଣ କ୍ଲିନ ମେଣ୍ଟେନ କରୁନାହାନ୍ତି, ଏଇ ହ୍ୱାଇଟ୍ ଫଙ୍ଗସ ବଢିବାର ସମ୍ଭାବନା ବେଶୀ। ତ ଆମର ଯୋଉ ଲେଡିଜ ମାନେ ଯୋଉ ଲିକୋରିଆ, ଯୋଉ ହ୍ୱାଇଟ୍ ଡିସଚାର୍ଜ ହୁଏ, କି ଆପଣ ପିଲାଙ୍କ ଯୋଉ ହୁଏ, ଏସବୁ କ୍ୟାଣ୍ଡିଡା କରେ। ତ କ୍ୟାଣ୍ଡିଡାର କଣ ହଉଛି ନା ମଲ୍ଟି ସିଷ୍ଟମିକ, ଯେମିତି ଆପଣ ଯୋଉ କହୁଥିଲେ, ସେଟା ଆପଣ ସ୍କିନ୍, ନେଲ୍, ହେୟାର, ଆପଣ ଇଣ୍ଟରନାଲ।
ଏକ୍ଜାକ୍ଟଲି ସାର୍, ବ୍ଲାକ୍ ଫଙ୍ଗସ୍ କେବଳ ଫୁସଫୁସକୁ ବା ଲଙ୍ଗସକୁ ଆକ୍ରମଣ କରୁଥିଲା, କିନ୍ତୁ ଏହା ତ ନଖ ସହିତ, ଚର୍ମ ସହିତ, ମୁଖ ଗହ୍ୱରକୁ କରିପାରେ, କିଡନୀକୁ କରିପାରେ।
ୟେସ୍, ଆପଣ କ୍ୟାଣ୍ଡିଡା can affect all. ଆମର ଯୋଉ ପାଠ କହୁଛି, Candida can cause all infections in the body.
ସେ ସୁରକ୍ଷା ଜଣେ କେମିତି ନବ?
ବ୍ଲାକ୍ ଫଙ୍ଗସ୍ କେମିତି ହେଉଛି ସାର୍, ତାର ଲକ୍ଷଣ ଆପଣ କିଭଳି ଭାବେ ଜଣେ ରୋଗୀ ତାକୁ ନେଇ କେତେ ସତର୍କ ରହିବ, କେମିତି ରହିବ ହ୍ୱାଇଟ୍ ଫଙ୍ଗସ୍?
ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ଯୋଉ କହୁଛି, ଏଇଠି ମୁଁ ଟିକେ ଆପଣଙ୍କ ମାଧ୍ୟମରେ ସମସ୍ତ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି, ସେ black fungus word is actually wrong. It's nothing called black fungus. ଏଇଟା ଗୋଟେ ମ୍ୟୁକରମାଇକୋସିସ୍ ଗ୍ରୁପ ଅଫ ଫଙ୍ଗସ୍ କରାହଉଛି। ତ ମ୍ୟୁକରମାଇକୋସିସ୍ ମିନ୍ସ ଗୋଟେ ଡିମାଟେସିସ୍ ଫଙ୍ଗସ୍ କୁହେ, ଯେମିତି ବ୍ଲାକ୍ ଆପଣ ତ ବ୍ଲାକ୍ ଫଙ୍ଗସ୍ କୁ ଆମେ ରିଫର କରୁଛୁ, ସେଟା ଡିମାଟେସିସ୍, କିନ୍ତୁ ଏଇଟା ମ୍ୟୁକରମାଇକୋସିସ୍। ତ ମ୍ୟୁକରମାଇକୋସିସ୍ ହଉଛି ଆମର ଗୋଟେ ଫଙ୍ଗସ୍, ଗୋଟେ ଏସେପ୍ଟେଡ ହାଇପେ କୁହନ୍ତି। ତ ଏଇଟା ଆପଣଙ୍କ ଦେହ ଭିତରେ କେମିତି ପଶେ ନା, ଯେମିତି ଯେବେ ଆପଣଙ୍କର ସେ ଫଙ୍ଗସ ର ସ୍ପୋର୍ସ ନିଅନ୍ତୁ କି ଖାଦ୍ୟ ଦ୍ଵାରା କି ଆପଣ କଣ୍ଟାମିନେଟେଡ ୱୁଣ୍ଡ ସେ ପଶିବ। ତ ଏଇଟା ଆପଣଙ୍କର ପଶିଲା ପରେ ଆପଣ ତିନି ପ୍ରକାର ପ୍ରେଜେଣ୍ଟେସନ ହେଇପାରିବ। ଗୋଟେ ହଉଛି ଆପଣ ରାଇନୋ ସେରିବ୍ରାଲ ମ୍ୟୁକରମାଇକୋସିସ୍, ଆଉ ଗୋଟେ ପଲମନାରୀ ମ୍ୟୁକରମାଇକୋସିସ୍, ଆଉ କ୍ୟୁଟାନିୟସ୍ ମାଇକୋସିସ୍। ତ ଏବେ ଆମେ ଯାହା ବି ଦେଖୁଛୁ, ମ୍ୟାକ୍ସିମମ୍ କେସେସ୍ ଦେଖୁଛୁ ରାଇନୋ ସେରିବ୍ରାଲ ମାଇକୋସିସ୍, ଯୋଉଟା କି ଆପଣଙ୍କ ଆଖି, ଫେସ୍ ସବୁ ଏଫେକ୍ଟ କରିବ। ତ ଏଇଟା ଆପଣ କଣ ହେଡେକ୍।
ସାର୍, ଇଏ ଚାରି ଗୁଣା ବିପଦ, ବ୍ଲାକ୍ ଫଙ୍ଗସ୍ ଟୁ ହ୍ୱାଇଟ୍ ଫଙ୍ଗସ୍ ଚାରି ଗୁଣା ଅଧିକ ଭୟଙ୍କର, ଅଧିକା ବିପଦ ଇଏ ସାର୍, ଇଏ କେମିତି?
ଦେଖନ୍ତୁ ସାର୍, ଏଇଠି ଆପଣଙ୍କର କ୍ୟାଣ୍ଡିଡା ଇନଫେକ୍ସନ ଯୋଉଟା ହଉଛି, ସେଟା ଆପଣ small type of degree of immunosuppression ବଢିବାର ସମ୍ଭାବନା ଅଛି। ତ ସେଇ ପାଇଁ ସେଟା ଯେହେତୁ ଆମର କମ ଇମ୍ୟୁନିଟି ବି ବଢିଯିବ, ତ ସେଇ ପାଇଁ ଆମକୁ ତା ଅଗେନଷ୍ଟ ଆମେ ବେଶୀ ଟିକେ କେୟାରଫୁଲ ରହିବାକୁ ପଡିବ।
ସାର୍, ଅଧିକ ସ୍ପଷ୍ଟତା ଆସିଲାଣି କି ହ୍ୱାଇଟ୍ ଫଙ୍ଗସ୍ ବାବଦରେ? କାରଣ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଏମିତି କିଛି ତଥ୍ୟ ଆସୁଛି କି? ସାଧାରଣ ଲୋକମାନେ ଏହାକୁ କିଭଳି ବୁଝିବେ ସାର୍, ସତର୍କ ରହିବେ କେମିତି?
ସେଟା ବି ସେମାନେ କହୁଛନ୍ତି that is not COVID positive patient, but ସେମାନେ ଆଣ୍ଟି ଫଙ୍ଗଲ ଟ୍ରିଟମେଣ୍ଟ କଲେ, ରେସ୍ପଣ୍ଡ କଲେ। ତ ଆପଣ ଶୁଣନ୍ତୁ, ଏମିତି କ୍ୟାଣ୍ଡିଡା ତ ସବୁଆଡେ ଅଛି, ଇଭେନ ଏବେ ବି ଜେନେରାଲ ପେସେଣ୍ଟ ସବୁଆଡେ ଅଛି। ତ ଆମେ ତା ପାଇଁ ଏତେ ବି ଆମେ ଗୁରୁତ୍ୱ ଦେବାର ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଲୋକଙ୍କୁ ସଚେତନ କରିବା ଦରକାର ଯେ ସବୁ କେସରେ ପ୍ଲିଜ ସ୍ଟିରଏଡ ୟୁଜ କରନ୍ତୁନି। ସେଇଟା ହଉଛି ବଡ ପ୍ରୋବ୍ଲେମ।
ଯଦି କରିବେ ତାହେଲେ ପରାମର୍ଶ ନେଇ କରିବେ, ଯେତିକି ମାତ୍ରା ଆବଶ୍ୟକ, ଡାକ୍ତର ଯେତିକି ପରିମାତ୍ରାରେ ପରାମର୍ଶ ଦେବେ ସେତିକି ମାତ୍ରାରେ ହିଁ କରିବା ଭଲ। ସାର୍, ଏଇ ଯୋଉ ଷ୍ଟେରଏଡ କହିଲେ, ଷ୍ଟେରଏଡ ନେଉଛନ୍ତି ସେମାନଙ୍କ ପାଇଁ ଅଧିକ ମାତ୍ରାରେ ଥାଏ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଇଏ ଅଧିକ ମାତ୍ରାରେ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ବିପଦ ସାବ୍ୟସ୍ତ ହୋଇପାରେ। କିନ୍ତୁ ଜଣେ ରୋଗୀ, ଡାଇବେଟିସ୍ ରୋଗୀ ୟା ପାଇଁ ତାହେଲେ କ'ଣ ପଦକ୍ଷେପ ନେବ, କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବ? କାରଣ ତାକୁ ତ ନେବାକୁ ହିଁ ପଡିବ ଏସବୁ।
ଏକ୍ଜାକ୍ଟଲି। ଆପଣ ପ୍ରଥମେ first is perfect sugar control. ତ ଯେତେ ବି ଡାଇବେଟିକ ପେସେଣ୍ଟ ଅଛନ୍ତି, ସେମାନଙ୍କ ପ୍ରଥମେ ହଉଛି ଆପଣଙ୍କ ଗ୍ଲାଇସେମିକ କଣ୍ଟ୍ରୋଲ ଯୋଉଟା, ସେଇଟା ପରଫେକ୍ଟ ରହିବାର ଅଛି। ନମ୍ବର 2 ହଉଛି ଆପଣ ଯେବେ ଜାଣିଲେ ଆପଣଙ୍କର ଯେ ଡାଇବେଟିକ ପେସେଣ୍ଟ ଟିକେ ଆପଣଙ୍କର ଫଙ୍ଗସ୍, ବ୍ଲାକ୍ ଫଙ୍ଗସ୍ କି ହ୍ୱାଇଟ୍ ଫଙ୍ଗସ୍ ଯାହା ବି ଇନଫେକ୍ସନ ଷ୍ଟାର୍ଟ ହେଇଛି, ତ ନେକ୍ସଟ ଆପଣ ସ୍ଟିରଏଡ ଡୋଜ ନିହାତି ଟ୍ୟାପରିଂ କରିଦେବାକୁ ପଡିବ, ଯେତେ ମିନିମମ୍ ସେତେ ୟୁଜ କରି, ସେଟା ଆପଣ ଡକ୍ଟର କନସଲଟେସନ କରିବାକୁ ପଡିବ। ଆଉ ନମ୍ବର 3 ହଉଛି ସପୋଜ ବ୍ଲାକ୍ ଫଙ୍ଗସ୍ ଆପଣ ଏଫେକ୍ଟ କଲା, ତ ଆପଣ ନିହାତି that becomes a mostly surgical opinion, ଆପଣଙ୍କର ଆଖିର ହଉ କି ନାକରେ ଯାହା କି ଆପଣ ରାଇନୋ ସେରିବ୍ରାଲ, ତ we should be prepared for surgery, because ସେଇ ସିଚୁଏସନ ଆମକୁ patient life is more important than preserving the organ. ତ ସେଇ କେସେସ ରେ ଆପଣଙ୍କୁ ଦରକାର, କାହିଁକି ଆମର ଆମ୍ଫୋଟେରିସିନ ବି ଆପଣ ଆକ୍ଟ କଲେ ବି ଆପଣ 100% ସିଓର ହେଇପାରିବେନି ଯେ ଆପଣ ସେ ମେଡିସିନ ଦ୍ୱାରା କ୍ୟୁର ହେଇଯାଇପାରେ। ତ ଆମେ ସର୍ଜରୀ ବି ରୋଲ ବହୁତ ରହୁଛି।
ସାର୍, ଅନେକ ମାତ୍ରାରେ ପାଖ ତ ବ୍ଲାକ୍ ଫଙ୍ଗସର କେସ୍ ମଧ୍ୟ ସାର୍ ଦେଖୁଛନ୍ତି ଆପଣ 1500 ଉପରେ, ଏବଂ ଦିଲ୍ଲୀଠୁ ଆରମ୍ଭ କରିକି ତେଲେଙ୍ଗାନା, ରାଜସ୍ଥାନ ଦେଇ ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ ବ୍ଲାକ୍ ଫଙ୍ଗସର କେସ୍। ହ୍ୱାଇଟ୍ ଫଙ୍ଗସ୍ କେବଳ ଆଜି ବିହାରରେ ଆମେ ଦେଖିଛୁ, କିନ୍ତୁ ଏହା ମଧ୍ୟ ବ୍ୟାପିପାରେ।
ରାଇଟ୍।
ସାର୍, କ'ଣ କରାଯିବା ଦରକାର ୟା ପାଇଁ ମଧ୍ୟ? ତାକୁ ତ ମହାମାରୀ ଘୋଷଣା କରାଗଲା, ତ ଅର୍ଥାତ୍ ଇଏ ପୂର୍ବ ପ୍ରସ୍ତୁତି ହ୍ୱାଇଟ୍ ଫଙ୍ଗସ୍ ପାଇଁ ସାର୍ କ'ଣ ସେମିତି ରହିବ ଆବଶ୍ୟକ?
ସାର୍, କ୍ୟାଣ୍ଡିଡା ପାଇଁ ମୁଁ ନିହାତି କହୁଛି ସାର୍, ଆପଣ କ୍ୟାଣ୍ଡିଡା ଯୋଉ ଅଛି ସେଟା ଆପଣଙ୍କର ଏନଭାୟରନମେଣ୍ଟାଲ କଣ୍ଟାମିନାଣ୍ଟ ସାର୍। ତ ତାକୁ ସାର୍ ଆପଣ ଏପିଡେମିକ ଡିକ୍ଲେୟାର ଆପଣ ସବୁ ଜାଗାରେ ଅଛି, ଆପଣ ସାର୍ କଥା ଅଛି କି ଆପଣ ମୋ ସାଙ୍ଗେ କଥା ହଉଛି, ସବୁଆଡେ କ୍ୟାଣ୍ଡିଡା ଥାଏ ସାର୍। ତ ସେମିତି କ୍ୟାଣ୍ଡିଡା ଆପଣ you can get in any cases, ତ ଇଭେନ ନର୍ମାଲ ପର୍ସନ ବି କ୍ୟାଣ୍ଡିଡା ଥାଇପାରେ। ତ ଆମେ ତାକୁ କେବେ ବି କହିପାରିବାନି ଯେ ସେଇଟା ଇମ୍ୟୁନୋ କମ୍ପ୍ରମାଇଜ ଆସୁଛି। ତ ଆମକୁ କଣ କରିବାର ଅଛି ନା, ତାକୁ ପ୍ରିଭେନ୍ସନ କରିବା ପାଇଁ ତ ଆପଣ ଯେମିତି ସ୍ଟିରଏଡ, ସୁଗାର କଣ୍ଟ୍ରୋଲ, ତାପରେ ଅନନେସେସରି ୟୁଜ ଅଫ ମେଡିସିନ୍ସ ନ କରିକିରି ଆମେ ହାଇଜିନ୍ ମେଣ୍ଟେନ କରିବା। ତ ଯେମିତି ଆପଣ ପ୍ରଥମ ଅଧ୍ୟାୟରେ ଆପଣ ଯେମିତି କହୁଥିଲେ, ଷ୍ଟିଲ୍ ଲୋକମାନେ ଯୋଉ ମାସ୍କ, ତ ସେ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ, ଏ ସବୁର ପାଳନ କରିବାକୁ ପଡିବ ସାର୍।
ସାର୍, ଜଣେ ସାଧାରଣ ଲୋକଙ୍କ ପାଇଁ କୌଣସି ଭୟ ଥାଏ ହ୍ୱାଇଟ୍ ଫଙ୍ଗସର?
ମୁଁ କହୁଛି ସାର୍, ଆବସଲ୍ୟୁଟଲି ନାହିଁ ସାର୍, ଆବସଲ୍ୟୁଟଲି ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଏମ୍ ଭି ନରସିଂହା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବ୍ଲାକ୍ ଫଙ୍ଗସ୍ ପରେ ବର୍ତ୍ତମାନ ହ୍ୱାଇଟ୍ ଫଙ୍ଗସର ଆତଙ୍କ ସାରା ଦେଶରେ ଧୀରେ ଧୀରେ ଆସିଲାଣି। ବ୍ଲାକ୍ ଫଙ୍ଗସକୁ ଆମ ରାଜ୍ୟ ସରକାର ମଧ୍ୟ ମହାମାରୀ ଭାବେ ଘୋଷଣା କରିଛନ୍ତି, କାରଣ ବ୍ଲାକ୍ ଫଙ୍ଗସ୍ ଯେତିକି ବିପଜ୍ଜନକ, ଏବେ ତଥ୍ୟ କହୁଛି ଯେ ହ୍ୱାଇଟ୍ ଫଙ୍ଗସ୍ ତାଠାରୁ ଅଧିକ ମାତ୍ରାରେ 4 ଗୁଣା ଅଧିକ ବିପଜ୍ଜନକ ବା ଭୟଙ୍କର ମଧ୍ୟ।